ଆଉ ଗୋଟେ ବଡ଼ ଦୁଃଖ ଖବର ଶୁଣିବାକୁ ମିଳୁଛି କି ସିରିଏଲ ଛାଡ଼ିବାକୁ ନିଷ୍ପତ୍ତି ନେଉଛନ୍ତି ସୁନ୍ଦରୀ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଥିବେ, ଏବେ ଏବେ ରାମ ମଧ୍ୟ ସିରିଏଲକୁ ଛାଡ଼ିଛନ୍ତି। ଆଉ ଏପଟେ ମୋ ସିନ୍ଦୁରର ଅଧିକାର ସିରିଏଲର ହିରୋଇନ ଶ୍ରୀ ବା ସୁନ୍ଦରୀ ସିରିଏଲ ଛାଡ଼ିବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ହେଲେ ଦର୍ଶକ ବନ୍ଧୁ, ଜଣାପଡ଼ିନି କ'ଣ ପାଇଁ ଏମିତି ଏକ ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ସୁନ୍ଦରୀ। କିନ୍ତୁ ଯାହା କୁହାଯାଉଛି ଯେ ସୁନ୍ଦରୀଙ୍କର ଆଗକୁ ବାହାଘର ହେବାକୁ ଯାଉଛି, ସେଥିଲାଗି ବୋଧେ ସୁନ୍ଦରୀ ସିରିଏଲ ଛାଡ଼ିବାକୁ ନିଷ୍ପତ୍ତି ନେଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏପଟେ ରାମ ଛୋଟ ପିଲାଙ୍କ ଭଳି କଇଁ କଇଁ କାନ୍ଦି ମଧ୍ୟ କହିଛନ୍ତି, ମୋତେ କେହି ସିରିଏଲରୁ ବାହାର କରିନାହାନ୍ତି, ମୁଁ ନିଜ ସ୍ୱଇଚ୍ଛାରେ ସିରିଏଲରୁ ବାହାରିଛି। ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। କିନ୍ତୁ ମୋ ଭାଗ୍ୟ ମୋତେ ସାଥ ଦେଲାନି। ଏପଟେ ମୋ ଭଉଣୀ ବାହାଘର ମଧ୍ୟ ହୋଇସାରିଛି, ଆଉ ଘରେ ଏବେ ମୋତେ କିଛି ଭଲ ଲାଗୁନି। ହେଲେ ଦର୍ଶକ ବନ୍ଧୁ, ରାମ ମଧ୍ୟ ତାଙ୍କ ଇନଷ୍ଟା ଷ୍ଟୋରିରେ କହିଛନ୍ତି କି ଆପଣ ଯେଉଁ ମୋତେ ପଚାରୁଛନ୍ତି କ'ଣ ପାଇଁ ସିରିଏଲ ଛାଡ଼ିଲ, ତାର ଉତ୍ତର ବହୁତ ଜଲ୍ଦି ଶୁଣିବାକୁ ପାଇବେ। ହେଲେ ସମୟ ଆସିଲେ ମୁଁ ସବୁକିଛି କହିବି। କିନ୍ତୁ ରାମ ମଧ୍ୟ ଆହୁରି କହିଛନ୍ତି କି ଆପଣ ଯେମିତି ତୋରି ପାଇଁ ତୋ ସିରିଏଲକୁ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେଉଥିବେ। ସାଙ୍ଗମାନେ, ଏବେ କ'ଣ ହୋଇଛି ଯେ ସମସ୍ତେ ସିରିଏଲରୁ ବାହାରି ଯିବାକୁ ଚାହୁଁଛନ୍ତି? ଏହାର କାରଣ କ'ଣ କିଛି ଜଣାପଡ଼ୁନି। ହେଲେ ଦର୍ଶକ ବନ୍ଧୁ, ଏପଟେ ରାମଙ୍କ ସାନ ଭଉଣୀ ମଧ୍ୟ କହିଛନ୍ତି କି ସବୁକିଛି ସମୟ ଆସିଲେ ଠିକ୍ ହୋଇଯିବ। ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଆମ ଭାଇ ଭଉଣୀକୁ ଭଲ ପାଇବା ଆଉ ଶ୍ରଦ୍ଧା ଦେଉଥିବେ। ଦେଖିବାକୁ ଖାଲି ବାକି ରହିଲା ରାମ କେଉଁଦିନ ତାଙ୍କ ମୁହଁ ଖୋଲି ସବୁ ସତ କଥା କହୁଛନ୍ତି। ଯଦି ଆପଣ ରାମଙ୍କ ସତ କଥା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମ ମନୋରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେମିତି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଜୟ ଜଗନ୍ନାଥ।